ଶୁଭ ଅପରାହ୍ନ। ଏହି ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ମୋର ନାମ ଫୁଲକି ନାୟକ। ମୁଁ RKPRN government high school କର୍ଲାଘାଟିର assistant teacher ଭାବେ କାର୍ଯ୍ୟରତ, ବ୍ଲକ ସବଡେଗା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ଓଡ଼ିଆ ବହିର ଗୋଟିଏ ଗଳ୍ପ ପଢ଼ିବା। ଗଳ୍ପଟିର ନାମ ହେଉଛି ମନରେ ଆସୁ ମୋ ଭଲ ଭାବନା। ଗାଳ୍ପିକଙ୍କର ନାମ ହେଉଛି ଡକ୍ଟର ଚକ୍ରଧର ବିଶ୍ୱାଳ। ତାହେଲେ ପିଲାମାନେ, ଆଜି ଆମେ ଏହି ଗଳ୍ପଟିକୁ ପଢ଼ିବା। ପିଲାମାନେ, ତମେ ଏଇ ଗଳ୍ପଟିକୁ ଆଗ ଆମେ ଯାହା ଯାହା ଅବଶିଷ୍ଟାଂଶ ଅଛି ତାକୁ ଆମେ ପଢ଼ିବା। ତାହେଲେ ସେ ଗଳ୍ପଟିକୁ ଟିକିଏ ମନେ ପକେଇବା। ପ୍ରତ୍ୟେକ ମଣିଷ, ଏଇ ପୃଥିବୀର ପ୍ରତ୍ୟେକ ମଣିଷ ହଉ, କୀଟପତଙ୍ଗ, ସମସ୍ତ ଜୀବଜନ୍ତୁ ସୁଖରେ ରହିବାକୁ, ତାହେଲେ ସୁଖରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମନକୁ ଶାନ୍ତି କରିବାକୁ ପଡ଼ିବ। ଯାହା ପାଖରେ ଯେତେ ଧନ ଦୌଲତ ଭରିଥିଲେ ମଧ୍ୟ ଯଦି ତା ମନରେ ଶାନ୍ତି ନାହିଁ, ତାହେଲେ ତା ସେ ଧନଜନ ଯେତିକି ଧନ ଦୌଲତ ଅଛି କିଛି ତାର ମୂଲ୍ୟ ନାହିଁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜା ସବୁଦିନ କ'ଣ କରିବାକୁ ଚାହୁଁଥିଲେ? ସେ ସନ୍ଧ୍ୟାବେଳେ ହାତୀ ପିଠିରେ ବସି ଭ୍ରମଣ କରିବାକୁ ଚାହୁଁଥିଲେ। ତାଙ୍କ କୋଉଠି ଭ୍ରମଣ କରିବାକୁ ଯାଉଥିଲେ? ତାଙ୍କ ରାଜଧାନୀରେ। ଭୁବନେଶ୍ୱର ଯେମିତି ଆମ ଓଡ଼ିଶାର ରାଜଧାନୀ, ସେମିତି ତାଙ୍କ ରାଜ୍ୟର ରାଜଧାନୀରେ ସବୁଦିନ ସେମାନେ ସନ୍ଧ୍ୟାରେ ପରିଭ୍ରମଣ କରିବାକୁ ଯାଆନ୍ତି। ସେ ପରିଭ୍ରମଣ କଲା ସମୟରେ ଯାଇ ପହଞ୍ଚିଲେ ଗୋଟିଏ ଦୋକାନୀ ପାଖରେ। ଗୋଟେ ଦୋକାନ ପାଖରେ ପହଞ୍ଚିଲେ। ସେଠି ଯାଇ ଦେଖିଲେ ଯେ ରାଜାଙ୍କ ମନରେ ସେ ଦୋକାନୀ ପ୍ରତି ବହୁତ କ୍ରୋଧ ଏବଂ ଘୃଣା ଭାବ ଜାଗ୍ରତ ହେଲା। ତାଙ୍କ ମନରେ ସେ ଦୋକାନୀ ପ୍ରତି ଭାବାନ୍ତର ସୃଷ୍ଟି ହେଲା। କିନ୍ତୁ ରାଜା ତ ଜଣେ ଭଲ ଲୋକ, ଆଉ ସେ ଦୋକାନୀ ବି ଜଣେ ଭଲ ଲୋକ। ରାଜାଙ୍କୁ ତ ସେ କିଛି କହିନାହିଁ, ତାହେଲେ କାହିଁକି ତାଙ୍କ ମନରେ ସେ ଘୃଣା ଭାବ ବା ଭାବାନ୍ତର ସୃଷ୍ଟି ହେଲା, ତାହା ଜାଣିବା ପାଇଁ ସେ ଚାହିଁଲେ। ତାପରେ ସେ କାହାକୁ କିଛି ନ କହି ନିଜ ଉଆସକୁ ଫେରି ଆସିଲେ। ଏହା ଥିଲା ପୂର୍ବ ଦିନର ଗଳ୍ପ। ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ରାଜା କିପରି ଥିଲେ? ଜଣେ ଶାନ୍ତ ସ୍ୱଭାବର ଲୋକ। ପିଲାମାନେ, ତମ ଶ୍ରେଣୀରେ ମଧ୍ୟ ଜଣେ ଦୁଇ ଜଣ ଯେମିତି ହେଲେ ଶାନ୍ତ ସ୍ୱଭାବର ପିଲା ଥାଅ। କେମିତି ପ୍ରକାର ପିଲାକୁ ଶାନ୍ତ ସ୍ୱଭାବର ପିଲା କହିବା ଆମେ? ଯେ ବେଶୀ କଥା ହଉନଥିବ, କାହା ସହିତ ଝଗଡ଼ା କରୁନଥିବ, କାହା ସହିତ କାହାରି ଜିନିଷପତ୍ର ଚୋରି କରୁନଥିବ, ସେମାନଙ୍କର କଥା ମାନୁଥିବ, ସେଇ ପ୍ରକାର ପିଲାକୁ ଆମେ ଶାନ୍ତ ସ୍ୱଭାବର ପିଲା କହିବା। ସ୍ୱଭାବ ଅର୍ଥ ହେଉଛି ଗୁଣ। ଶାନ୍ତ ସ୍ୱଭାବ ମାନେ ଶାନ୍ତ ପ୍ରକାରର ଗୁଣ ଥିବ। ରାଜା ସେମିତି ଥିଲେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ଶୋଷଣ ଅର୍ଥ ହେଉଛି ଅନ୍ୟର ଧନ ଜନକୁ ଜବରଦସ୍ତ ଛଡ଼ାଇ ନ ନେବା, ସ୍ୱାର୍ଥ ପାଇଁ ନ ନେବା। ପୀଡ଼ନ ହେଉଛି ଯନ୍ତ୍ରଣା। ରାଜା କାହାରି ଉପରେ ଶୋଷଣ କରୁନଥିଲେ, କାହାକୁ ଯନ୍ତ୍ରଣା ଦେଉନଥିଲେ। ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି ମଧ୍ୟ କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କୌଣସି ପ୍ରକାର କୁକର୍ମ ମଧ୍ୟ ସେ କରୁନଥିଲେ। ସେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ତାଙ୍କର ମନ ବିଚଳିତ ହେଇଯାଉଥିଲା, କାହିଁକି ନା ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଇଛି ଦୋକାନୀ ପ୍ରତି। ସେଥିପାଇଁ ବିଚଳିତ ଅର୍ଥ ହେଉଛି ଅସ୍ଥିର। ତାଙ୍କ ମନ ସବୁବେଳେ ଅସ୍ଥିର ହୋଇ ରହୁଥିଲା। ନିଜ ମନ ଭିତରେ ଦେଖାଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ତାଙ୍କ ମନରେ କାହିଁକି ଏମିତି କୁଚିନ୍ତା ପଶିଲା, ତାର କାରଣ ଜାଣିବା ପାଇଁ ସେ ଉତ୍କଣ୍ଠିତ ହେଲେ, ସେ ଆଗ୍ରହ ହେଲେ।
ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ସେ ମନ୍ତ୍ରୀଙ୍କୁ ପାଖକୁ ଡକାଇଲେ ଏବଂ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିକି କରି ବର୍ଣ୍ଣନା କଲେ। ରାଜା ମନ୍ତ୍ରୀଙ୍କୁ ଡକାଇ ସବୁ ଟିକିନିକି କଥା ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ସେ ଦୋକାନୀଟି ମଧ୍ୟ ତାଙ୍କୁ କିଛି କହିନଥିଲା, କିଛି ଖରାପ ବ୍ୟବହାର ମଧ୍ୟ ଦେଖେଇ ନଥିଲା, ତାହେଲେ ତାଙ୍କ ମନରେ ଏମିତି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ ଯେ ତମେ କାହିଁକି ମୋ ମନରେ ଏମିତି କୁଚିନ୍ତା ପଶିଲା, ତାର ଅନୁସନ୍ଧାନ କର। ସେ ମନ୍ତ୍ରୀକୁ ଅନୁରୋଧ କରି ଜଣାଇଲେ। ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେହି ଦୋକାନୀ ପାଖରେ। କଣ କଲେ ମନ୍ତ୍ରୀ? ତା ପରଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ ସେଇ ଚନ୍ଦନ କାଠର ବିକ୍ରେତା ଦୋକାନୀଙ୍କ ପାଖରେ। ଦେଖ ପିଲାମାନେ, ଛବିରେ ଦିଆଯାଇଛି ଚନ୍ଦନ କାଠ ବିକ୍ରି କରୁଥିବା ଦୋକାନୀ ଏବଂ ସେ ମନ୍ତ୍ରୀ ଯାଇଛନ୍ତି ସେଇ ଦୋକାନୀ ପାଖକୁ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ସେ ଦୋକାନୀଟି କିପରି ଥିଲେ? ସେ ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ବନ୍ଧୁ ମାନେ ହେଉଛି ସାଙ୍ଗ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖୁ ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲେ। ଦୁଇ ଜଣ ବହୁତ ଦିନର ସାଙ୍ଗ ଥିଲେ, ସେମାନେ ହଠାତ୍ ଦେଖା ହେଇଗଲା। ସେ ଯାଇ ତାଙ୍କ ସାଙ୍ଗ ଜଣେ ଯାଇ ପହଞ୍ଚିଛନ୍ତି ତାଙ୍କ ପାଖକୁ, ଦୋକାନୀ ପାଖକୁ। ସେ ଦୋକାନୀ ମଧ୍ୟ ଦେଖି ବହୁତ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ବହୁତ ଦିନରୁ ଦେଖା ସାକ୍ଷାତ ହୋଇଥିବାରୁ ସମସ୍ତେ ଦୁଇ ଜଣ ଯାକ ନିଜ ନିଜର ଘଟଣା ଘଟିଥିବା, ଯାହା କଥାବାର୍ତ୍ତା ହୋଇଥିବା, ଯାହା ଘଟଣା ଘଟିଥିବ ତାହା ବିଷୟରେ ସେମାନେ ଆଲୋଚନା କଲେ, କଥାବାର୍ତ୍ତା ହେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ମନ୍ତ୍ରୀ କଣ ପଚାରିଲେ ଦୋକାନୀକୁ? ବ୍ୟବସାୟଟା କିପରି ଚାଲିଛି ବୋଲି ପଚାରିଲେ। ଦୋକାନୀ ସେଇଠୁ କହିଲେ, କଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। କଣ କହୁଛନ୍ତି ଦୋକାନୀ? କଣ କହୁଛନ୍ତି? ମୋର ବ୍ୟବସାୟଟା ମାନ୍ଦା ଅଛି। ମାନ୍ଦା ଅଛି ମାନେ କଣ? ଭଲ ଭାବରେ ଚାଲୁନାହିଁ। କିଛି ଦିନ ଆଗରୁ ଏଇ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ଭାଉ ମାନେ ଦର କମି ଯାଇଥିଲା। ଆଗକୁ ଦର ବଢିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି। ଦୋକାନୀଟି କଣ କହୁଛି? ମୁଁ କାଠର ଦରଦାମ ବଢିବ ବୋଲି ଭାବି ବହୁତ ଚନ୍ଦନ କାଠ କିଣି ପକାଇଥିଲି, କିନ୍ତୁ ଏବେ ସେ ଚନ୍ଦନ କାଠର ଚାହିଦା ନାହିଁ। ଏବେ ସେ ଚନ୍ଦନ କାଠକୁ କେହି ଆବଶ୍ୟକତା କରୁନାହାନ୍ତି, କେହି କିଣିବାକୁ ଚାହୁଁନାହାନ୍ତି। ଦର ମଧ୍ୟ ବହୁତ କମିଯାଇଛି। ସେ ଚନ୍ଦନ କାଠର ଦର ମଧ୍ୟ ବହୁତ କମିଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି। ମାଲ ସବୁ ଦୋକାନରେ ଭର୍ତ୍ତି ହୋଇଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ତାହେଲେ ଭର୍ତ୍ତି ହେଇଛି ଜିନିଷପତ୍ର ବହୁତ, କିନ୍ତୁ ଲୋକ କିଣିବାକୁ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରି ପାରୁନାହିଁ। ମୁଁ ଯେଉଁ ଟଙ୍କା ସବୁ ଖଟେଇଛି, ସେ ଟଙ୍କା ସବୁ ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ସେଥିପାଇଁ ଦୋକାନୀ କହୁଛି, ମୋ ମନରେ ବହୁତ ଚିନ୍ତା। ସମସ୍ତ ଦୋକାନୀବାଲା ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ କ'ଣ ଚାହାନ୍ତି? ପିଲାମାନେ କ'ଣ ଚାହାନ୍ତି? ସମସ୍ତେ ଚାହାନ୍ତି ବ୍ୟବସାୟୀମାନେ ଯେ କେମିତି ମୋ ଜିନିଷପତ୍ର ବିକ୍ରି ବଟା ହୋଇ ମୋ ହାତକୁ ଦି ପଇସା ଆସୁ। ବନ୍ଧୁଙ୍କର କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ଦୋକାନୀ ଯାହା କହୁଥିଲେ ମନ୍ତ୍ରୀ ସବୁ ମନ ଦେଇ ଶୁଣୁଥିଲେ। ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ। ଦୋକାନୀଙ୍କର ସମସ୍ୟା ମାନେ ଅସୁବିଧା, ଦୋକାନୀଙ୍କର କ'ଣ ଅସୁବିଧା ରହିଛି ତାହା ସେ ଭଲ ଭାବରେ ବୁଝୁଥିଲେ। କିଏ? ମନ୍ତ୍ରୀ। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠାପକା ଲାଗିଥାଏ। ସେ ମନ୍ତ୍ରୀ କ'ଣ କହିଲେ ଦୋକାନୀକୁ? ସେ ତାକୁ ବୁଝେଇବା ଭଳିଆ କଥା କହିକିରି କ'ଣ କହିଲେ? ହଁ ଭାଇ, ବ୍ୟବସାୟରେ ଉଠାପକା ଲାଗିଥାଏ। ଉଠାପକା ମାନେ ହେଉଛି କେବେ ବେଶୀ ବିକ୍ରି ହେବ ତ କେବେ କମ୍ ବିକ୍ରି ହେବ। ଯଦି ଆମର କୌଣସି ପର୍ବପର୍ବାଣୀ ଆସିଗଲେ ଦୋକାନୀମାନଙ୍କର ବହୁତ ବିକ୍ରି ବଟା ହୋଇଥାଏ, ଆଉ ଯଦି ସେ ପର୍ବପର୍ବାଣୀ ସରିଗଲେ ଏତେ ବିକ୍ରି ବଟା ହୋଇନଥାଏ। ସେମିତି ବିକ୍ରି ବଟା ଉଠାପକା ଚାଲିଥାଏ ବୋଲି ମନ୍ତ୍ରୀ ଦୋକାନୀକୁ କହିଲେ। ସବୁଦିନ ବି ସମାନ ଯାଏ ନା, ସବୁଦିନ ସମାନ ଭାବରେ ବିକ୍ରି ହୁଏ ନାହିଁ। ତାହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ମନ୍ତ୍ରୀ କ'ଣ କହିଲେ ଦୋକାନୀକୁ? ତମକୁ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନହେଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ଯଦି ଅସୁବିଧା ନ ହେବ, ତାହେଲେ ସେ ସ୍ୱାଦ ଚାଖି ହୁଅନ୍ତା ନାହିଁ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ। ଦୋକାନୀ କ'ଣ କହିଲେ? ଗମ୍ଭୀର ହୋଇ, କିଛି ସମୟ ଗମ୍ଭୀର ହୋଇକରି ରହିଲେ ଏବଂ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। ସମସ୍ୟାର ସମାଧାନ ଅବଶ୍ୟ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇ ଯାଆନ୍ତି ବୋଲି ଭାବୁଥିଲି। କ'ଣ କହିଲେ? ଯଦି ଗୋଟେ ସମସ୍ୟା ତତ୍କ୍ଷଣାତ୍ ଅତି ଶୀଘ୍ର ଘଟିଯାଆନ୍ତା, ତତ୍କ୍ଷଣାତ୍ ମାନେ ଅତି ଶୀଘ୍ର ଘଟିଯାଆନ୍ତା, ତାହେଲେ ମୋର ସମସ୍ୟାରୁ ମୁଁ ମୁକ୍ତି ହୋଇଯାଆନ୍ତି ବୋଲି ସେ କହୁଛି, ତାହା ସେ ଭାବୁଥିଲା। ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା। ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା, ମାନେ ଆଗ୍ରହ ବଢ଼ିଲା। ସେ କ'ଣ କହିବ ତାହା ଜାଣିବାକୁ ସେ ଚାହିଁଲା। ଆଗ୍ରହରେ ସେ ପଚାରିଲେ, ସତେ ନା କ'ଣ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟା ମୁକ୍ତ ହୋଇପାରିବ ବୋଲି ଭାବୁଥିଲ? ମନ୍ତ୍ରୀ କ'ଣ କହୁଛନ୍ତି ଦୋକାନୀକୁ? ସେ କହୁଛନ୍ତି ଯେ ତମେ କ'ଣ ଭାବୁଛ, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟାରେ ମୁକ୍ତ ହୋଇପାରିବ ବୋଲି ତୁମେ ଭାବୁଛ କି ଭାବୁଥିଲ, ତାହା ତୁମେ କହ। ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ, ମୁଁ ଭାବୁଥିଲି କ'ଣ କି ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ଦୋକାନୀ କ'ଣ ଭାବୁଥିଲେ ଯେ ମୁଁ ଭାବୁଥିଲି କି ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, କାଳ ହୋଇଯାଆନ୍ତା ମାନେ କ'ଣ? ଯଦି ତାଙ୍କର ମୃତ୍ୟୁ ହୋଇଯାଆନ୍ତା, ତାହେଲେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା, ମୁଁ ଯାହା ଚାହୁଁଛି ତାହା ମୋର କାମ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ରାଜାଙ୍କ କାଳ ହେବା ସହିତ ଏ ଘଟଣାର କି ସମ୍ପର୍କ ଅଛି? ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। କଣ କହିଲେ ଦୋକାନୀ? ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ପିଲାମାନେ ଦେଖ, ରାଜା ମହାରାଜ ମାନଙ୍କର ମୃତ୍ୟୁ ହେଲେ ସେ ଚନ୍ଦନ କାଠରେ ତାଙ୍କର ଶବକୁ ଦାହ କରନ୍ତି। ସେଥିପାଇଁ ସେ ଦୋକାନୀଟି ଯଦି ରାଜାଙ୍କର କାଳ ହୋଇଯାଆନ୍ତା, ତାହେଲେ ମୋର ସବୁ ଚନ୍ଦନ କାଠ ବିକ୍ରି ହେଇଯାଆନ୍ତା ବୋଲି ସେ ଭାବୁଥିଲା। ଆଉ ସେ ମନ୍ତ୍ରୀଙ୍କୁ ତାହା ପ୍ରକାଶ କଲା। ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଆଉ ମିଳିବ କେଉଁଠୁ? ସେହି ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। କ'ଣ କହୁଛି ସେ ଦୋକାନୀ? ମୋ ଚନ୍ଦନ କାଠ ସବୁ ବିକ୍ରି ହେଇଯାଆନ୍ତା, ତାହେଲେ ତାର ସବୁ ସମସ୍ୟା ସମାଧାନ ହେଇଯାଆନ୍ତା ଏବଂ ଯାହା ସେ ଚିନ୍ତା କରୁଛି ତାହା ଚିନ୍ତାମୁକ୍ତ ହୋଇଯାଆନ୍ତା, ଏହା ସେ ଭାବୁଛି। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ପିଲାମାନେ, ଦୋକାନୀ ଯେଉଁ ସବୁ କଥା କହିଲା ତାହା ମନ୍ତ୍ରୀ ସବୁ ବୁଝିପାରିଲେ। ସେ କ'ଣ ଚାହୁଁଛି ତାହା ସେ ବୁଝିପାରିଲେ। ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ରାଜା କି ପ୍ରକାର ଲୋକ ଥିଲେ? ରାଜା ଥିଲେ ଶାନ୍ତ ସରଳ ସ୍ୱଭାବର ରାଜା ଥିଲେ। କିନ୍ତୁ କାହିଁକି ରାଜାଙ୍କ ମନରେ ସେ କୁଚିନ୍ତା ପଶିଥିଲା, ତାର ଅସଲ କାରଣଟା ମନ୍ତ୍ରୀ ବୁଝିପାରିଲେ ବା ଜାଣିପାରିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟିଏ ଆସିଥିବା କାରଣରୁ ଯେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି, ସେ କଥା ବୁଝିବାକୁ ଆଉ ବାକି ରହିଲା ନାହିଁ। ତେଣୁ ସେ ଦୋକାନୀ ରାଜାଙ୍କ ବିରୋଧରେ ଯେହେତୁ କୁଚିନ୍ତା ପଶେଇଛି ଆଉ କୁଚିନ୍ତା କଥା ଭାବିଛି, ସେଇଥିପାଇଁ ଆମ ସେଇ ରାଜାଙ୍କ ମନରେ ସେ ପ୍ରକାର ଭାବନା ସୃଷ୍ଟି ହୋଇଛି। ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଛି। କହୁଛନ୍ତି ଦୋକାନୀକୁ ପିଲାମାନେ କ'ଣ କହୁଛନ୍ତି? ସେ ମନ୍ତ୍ରୀ କହୁଛନ୍ତି ଯେ ଦୋକାନୀକୁ ମୁଁ ତମ ପାଖକୁ ଗୋଟିଏ ଉଦ୍ଦେଶ୍ୟ ନେଇକରି ତୁମ ପାଖକୁ ଆସିଥିଲି। ରାଜା ମୋତେ ପଠାଇଥିଲେ ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ। କ'ଣ କରିବା ପାଇଁ? ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର। ସେ କେତେଟା ଜିନିଷ ବା ସାମଗ୍ରୀ ଗଢ଼ାଇବା ପାଇଁ ଚାହୁଁଛନ୍ତି। କୋଉଥିରୁ? ସେଇ ଚନ୍ଦନ କାଠରୁ। ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମହଜୁଦ ଅଛି କି ନାହିଁ, ତାହା ମୁଁ ବୁଝିବା ଲାଗି ମୁଁ ଆସିଥିଲି। ରାଜଧାନୀ ବଜାରରେ ଏବେ ଏତେ ଚନ୍ଦନ କାଠ ମହଜୁଦ ଅଛି କି ନାହିଁ ବୁଝିବା ପାଇଁ ମୁଁ ଆସିଥିଲି। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ ଏକମାତ୍ର ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ମୁଁ ତୁମ ପାଖରେ ବହୁତ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ରାଜା କ'ଣ କରିବାକୁ ଚାହୁଁଛନ୍ତି? ସେ ଚନ୍ଦନ କାଠ ତକ ସବୁ କିଣି କିଛି ସାମଗ୍ରୀ ତିଆରି କରିବା ପାଇଁ ଚାହୁଁଛନ୍ତି। ଅପୂର୍ବ ଯୋଗାଯୋଗ କାହା ସହିତ ହେଇଛି? ଅପୂର୍ବ ଯୋଗାଯୋଗ ସେ ମନ୍ତ୍ରୀ ଏବଂ ଦୋକାନୀ ତାଙ୍କର କି ଯୋଗାଯୋଗ ହେଇଛି? ଅପୂର୍ବ ଯୋଗାଯୋଗ। ତାମାନେ ରାଜାଙ୍କର ଚନ୍ଦନ କାଠର ଦରକାର ପଡ଼ିଛି ଏବଂ ସେ ଦୋକାନୀର ଚନ୍ଦନ କାଠ ବିକ୍ରି କରିବାର ସମୟ ହେଇଛି। ଏଇଟା ଅପୂର୍ବ ଯୋଗାଯୋଗ ହେଇଛି। ଖୁବ୍ ଭଲ ହେଲା। କ'ଣ କହୁଛି ସେ ଦୋକାନୀ? ଖୁବ୍ ଭଲ ହେଲା, ତୁମ ଚନ୍ଦନ କାଠ ତକ ସୁରୁଖୁରୁରେ ବିକ୍ରି ହୋଇଯିବ। କ'ଣ କହୁଛନ୍ତି? ତମର ଚନ୍ଦନ କାଠ ସବୁ ସୁରୁଖୁରୁରେ ବିକ୍ରି ହୋଇଯିବ। ଆଗାମୀକାଲି ଛାମୁ ସବୁତକ କିଣି ନେବେ। ଆଗାମୀକାଲି ମାନେ ସମୟ ଆସୁଛି, ଛାମୁ ରାଜା ସବୁତକ କିଣି ନେଇଯିବେ। ଦୋକାନୀକୁ ଏହା କହି ମନ୍ତ୍ରୀ ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ଦୋକାନୀ ବହୁତ ଖୁସି ହେଇଗଲେ। କାହିଁକି? ରାଜା ତାଙ୍କର ସବୁ ଚନ୍ଦନ କାଠ କିଣି ନେଇଯିବେ ଏବଂ ସେ ଯେଉଁ ଟଙ୍କା ସବୁ ଭିଡ଼ିଥିଲେ ତାହା ସେ ତାଙ୍କୁ ମିଳିଯିବ। ସେଇଥିପାଇଁ ସେ ବହୁତ ଖୁସି ହେଲେ। ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ଭଳି ତାଙ୍କୁ ବୋଧ ହେଲା। ସେ କ'ଣ ଭାବିଲେ? ମୋର ସବୁ ଟଙ୍କା ତକ ବୁଡ଼ି ଯାଉଥିଲା, ଜିନିଷପତ୍ର ଜାମ୍ ହେଇକି ରହୁଥିଲା। ଏହା ସେ ଭାବି ତାଙ୍କୁ ବହୁତ ଖୁସି ଲାଗିଲା ଏବଂ ସେ ତାଙ୍କୁ ଆଶ୍ରା ମିଳିଗଲା ବୋଲି ତାଙ୍କୁ ବୋଧ ହେଲା। ମନେ ମନେ ସେ ବହୁତ ଆନନ୍ଦିତ ହେଲେ। କିଏ? ଦୋକାନୀ। ଦୋକାନୀ ମନେ ମନେ ସେ ବହୁତ ଆନନ୍ଦିତ ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ଦୋକାନୀ କ'ଣ ଭାବିଥିଲେ? ଦୋକାନୀ କ'ଣ ହେଲେ ମୋ ସବୁ ସାମଗ୍ରୀ ବିକ୍ରି ହେବ ବୋଲି ଭାବୁଥିଲେ? ରାଜାଙ୍କର ମୃତ୍ୟୁ ହେଲେ ମୋର କାଠ ସବୁ, ମୋର ଚନ୍ଦନ କାଠ ସବୁ ବିକ୍ରି ହେଇଯିବ ଏବଂ ମୁଁ ଲଗେଇଥିବା ପଇସା ମୁଁ ପାଇଯିବି। ଏହା ସେ ଖରାପ ଚିନ୍ତାଧାରା ରଖିଥିଲେ ତାଙ୍କ ମନରେ। କିନ୍ତୁ ସେସବୁ ଚିନ୍ତାକୁ ମନେ ପକାଇ ସେ ନିଜକୁ ଲଜ୍ଜିତ ମନେ କଲେ। ମନରେ ଅନୁତାପ ଆସିଲା। ସେ ଚିନ୍ତା କଲେ, ଭାବିଲେ, ସେ ମନେ ମନେ ସେ ଭାବିଲେ, ସତରେ ଆମ ରାଜା ବଡ଼ ଦୟାଲୁ। ସେ କ'ଣ ଭାବିଲେ? ରାଜା ଭଲ ଲୋକ, ସେ ବହୁତ ଦୟାଲୁ ଲୋକ। ଏହା ଚିନ୍ତା କଲେ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେବେ ଖରାପ କଥା ଚିନ୍ତା ସମ୍ପର୍କରେ ମୁଁ କେତେ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମୋତେ, ଆମ ରାଜା ଶହ ଶହ ବଞ୍ଚନ୍ତୁ। କ'ଣ କହୁଛନ୍ତି ଦୋକାନୀ? ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ, ତାଙ୍କ ଚଲାପଥରେ ଭଗବାନଙ୍କ କରୁଣା ବରସୁ, ତାଙ୍କ ଚଲାପଥରେ ଭଗବାନଙ୍କର କରୁଣା ବରସୁ। ଏହା ସେ ତା ପରଦିନ ସଞ୍ଜବେଳର ଘଟଣା। ତା ପରଦିନ କ'ଣ ହେଇଛି? ସଞ୍ଜ ସମୟର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ରାଜା କୋଉଥିରେ ବୁଲୁଥିଲେ? ରାଜା ହାତୀ ପିଠିରେ ବସି ବୁଲୁଥିଲେ। ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଲେ। ବୁଲୁ ବୁଲୁ ସେ କ'ଣ କଲେ? ଦୋକାନ ଆଗରେ ପହଞ୍ଚିଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ସେ ଦୋକାନରେ ଯେମିତି ସାଜସଜ୍ଜା ହେଇଥିଲା, ସେ ଦୋକାନଟି ଯେମିତି ସାଜସଜ୍ଜା ହେଇଥିଲା, ରାଜା ଦେଖିକିରି ତାଙ୍କୁ ବହୁତ ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଯେହେତୁ ବହୁତ ଚନ୍ଦନ କାଠ ମହଜୁଦ ହୋଇଥିଲା ଦୋକାନରେ, ତେଣୁ ସେଇ ଦୋକାନଟି ଚନ୍ଦନର ସୁବାସରେ, ଚନ୍ଦନର ମହକରେ ସେ ଅଞ୍ଚଳଟି ପୁରା ମହକି ଉଠୁଥିଲା। ଦୋକାନ ଭିତରେ ସେ ଗରାଖଙ୍କ ସହିତ ଦୋକାନୀଟି ହସି ହସି ବାର୍ତ୍ତା କରୁଥିଲା। ଦୋକାନୀଟି କ'ଣ କରୁଥିଲା? ଦୋକାନୀଟି ଦୋକାନ ଭିତରେ ଥିବା ଗରାଖ, ଗରାଖ କାହାକୁ କହନ୍ତି? ଯେଉଁମାନେ କିଣିବାକୁ ଯାଆନ୍ତି, ଗ୍ରାହକମାନଙ୍କୁ। ଗରାଖଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା କରୁଥିଲା। ଦୋକାନୀକୁ ଦେଖିଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହଭାବ ଆସିଗଲା। ରାଜା ଯେଉଁ ରାଗିଥିଲେ ତାହା ଏବେ କ'ଣ ହେଇଛି? ତା ଦୋକାନୀ ପ୍ରତି ସ୍ନେହଭାବ ଆସିଯାଇଛି। 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ରାଜା ଦୁଃଖ କରୁଥିଲେ। ସେ କାହିଁକି ଦୋକାନୀ ପ୍ରତି ଏମିତି ଖରାପ ଚିନ୍ତାଧାରା ଥିଲେ, ସେ କଥା ସବୁ ମନେ ପକାଇ ରାଜା ଦୁଃଖ କରୁଥିଲେ। ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନରେ ପଶି ଯାଇଥିବା ଯୋଗୁଁ ସେ ଅନୁତାପ କରୁଥିଲେ। ସେ କ'ଣ ଭାବିଥିଲେ? ସେ ଏତିକି ଦୋକାନୀ ଉପରେ ଏତିକି ରାଗିଥିଲେ ଯେ, ଏତିକି କ୍ରୋଧ ଭାବ ତାଙ୍କ ମନରେ ଜାଗ୍ରତ ହେଇଥିଲା ଯେ ସେ ସିପାହୀ ପଠେଇକିରି ସେ ତାକୁ ଗିରଫ କରି ଆଣି ଫାଶୀ ଖୁଣ୍ଟରେ ଝୁଲେଇ ଦେବା, ଏଇ ଚିନ୍ତା ତାଙ୍କ ମନରେ ପଶିଥିଲା। ତେଣୁ ଏବେ ସେ ମଧ୍ୟ ମନରେ ଅନୁତାପ କରୁଛନ୍ତି ଯେ ଇଏ ତ କିଛି ନିର୍ଦ୍ଦୋଷ ଲୋକ ଥିଲା, ତାହେଲେ ସେ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଚିନ୍ତା ମୋ ମନ ଭିତରେ କାହିଁକି ପଶିଥିଲା? ସେ ମଧ୍ୟ ଅନୁତାପ କରୁଥିଲେ। ଭଗବାନଙ୍କ ନିକଟରେ ସେଥିପାଇଁ ସେ କ୍ଷମା ମାଗୁଥିଲେ। କ'ଣ କରୁଥିଲେ ରାଜା? ସେ ନିଜେ ନିଜେ ମଧ୍ୟ ମୁଁ ଭୁଲ କାମ କରିଛି ବୋଲି ଭାବି ସେ ଭଗବାନଙ୍କ ନିକଟରେ ଯେଉଁ ଦୋକାନୀ ପ୍ରତି ଯେଉଁ ଖରାପ ଚିନ୍ତାଧାରା ଥିଲା ତାଙ୍କର, ସେଇଥିପାଇଁ ସେ ଭଗବାନଙ୍କ ନିକଟରେ କ୍ଷମା ମାଗୁଥିଲେ। ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କୁ ଦେଖି ପାରିଲେ। ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କୁ ଦେଖି ପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଲିଗଲା। କାହା ମନରେ? ଦୋକାନୀ ମନରେ ଆନନ୍ଦର ଜୁଆର, ମାନେ ବହୁତ ଆନନ୍ଦିତ ହୋଇଗଲେ ସେ। ତାଙ୍କୁ ଜଣାଗଲା ଯେ ଏ ରାଜା ନୁହନ୍ତି, ଇଏ ରାଜା ନୁହନ୍ତି, ସତେ ଯେମିତି ସ୍ୱୟଂ ଭଗବାନ। କିଏ ଆସିଛନ୍ତି ପିଲାମାନେ? କିଏ ଆସିଛନ୍ତି ବୋଲି ଭାବୁଥିଲେ ସେ ଦୋକାନୀ? ଦୋକାନୀ ଭାବୁଥିଲେ ଯେମିତି ରାଜାଙ୍କୁ ଯେ ସେ ରାଜା ନୁହନ୍ତି, ଯେମିତି ସ୍ୱୟଂ ଭଗବାନ ବିରାଜିତ ହୋଇଛନ୍ତି। ଦୋକାନ ଦୁଆରେ ଠିଆ ହୋଇଥିଲେ କିଏ? ରାଜା। ଦୋକାନୀ ଭାବୁଛି ଯେ ଭଗବାନ ମୋ ପାଖରେ ଆସିଛନ୍ତି। ତାପରେ କରୁଣାର ନଈଟିଏ ବହି ଯାଉଛି ଅବା। ସେ କ'ଣ ଭାବୁଛି? ରାଜାଙ୍କର ତା ଦୋକାନୀ ପ୍ରତି ଯେଉଁ ଦୟାଭାବ ଆସିଛି, ତାହା ସେ ଅନୁଭବ କରୁଛି। ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ପୂରି ଉଠୁଥିଲା। ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ପୂରି ଉଠୁଥିଲା। କାହାର? ଦୋକାନୀର। ଦୋକାନୀର ଅନ୍ତରଟି ସେ ପୂରି ଉଠୁଥିଲା। ମାନେ ଏଇଟା ହେଉଛି ଗଳ୍ପଟି, ତମେମାନେ ସମସ୍ତେ ବୁଝିଥିବ। ଏବେ ଆମେ ପିଲାମାନେ ଲେଖିନିଅ ଏହାର ଅର୍ଥ, ଏଇ ଶବ୍ଦର ଅର୍ଥ ଗୁଡ଼ିକୁ ଖାତାରେ ଲେଖିନିଅ। ସ୍ୱଭାବ, ଗୁଣ, ଶୋଷଣ, ଶକ୍ତି ଓ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡ଼ାଇ ନେବା, ପୀଡ଼ନ, ଯନ୍ତ୍ରଣା, ଚଳିତ, ଉତ୍କଣ୍ଠିତ, ଅତି ଆଗ୍ରହ, ଅନୁସନ୍ଧାନ, ଖୋଜିବା, ବିକ୍ରେତା, ଯିଏ ବିକ୍ରି କରେ, ଚାହିଦା, ଆବଶ୍ୟକତା, ଦର, ମୂଲ୍ୟ, ସମସ୍ୟା, ଅସୁବିଧା, କ୍ଷଣା, ଦୁଃଖ ଲାଘବ, ଦୁଃଖ କମାଇଦେବା, କରୁଣା, ଦୟା। ହେଉଛି କଠିନ ଶବ୍ଦର ଅର୍ଥ। ପିଲାମାନେ, ଆମେ ତ ଗଳ୍ପଟି ପଢ଼ି ସାରିଛୁ, ତାହେଲେ ସେ ଗଳ୍ପରୁ କ'ଣ ବୁଝିଲ ଏବେ ଜାଣିବା। ଦେଖ, ପ୍ରଶ୍ନ ହେଲା, ରାଜା କେଉଁ ସ୍ୱଭାବର ଲୋକ ଥିଲେ?
ଶାନ୍ତ ସ୍ୱଭାବର।
Very good.
ଶାନ୍ତ।
Very good. ରାଜା ଶାନ୍ତ ସ୍ୱଭାବର ଲୋକ ଥିଲେ। ରାଜା ଶାନ୍ତ ସ୍ୱଭାବର ଲୋକ ଥିଲେ। ରାଜା ମନ୍ତ୍ରୀଙ୍କୁ କାହା ପାଖକୁ ପଠାଇଥିଲେ?
ଦୋକାନୀ ପାଖକୁ।
ଦୋକାନୀ ପାଖକୁ। Very good. ତାହେଲେ ଭଲ ଭାବରେ ବୁଝିଛ। ରାଜା ମନ୍ତ୍ରୀକୁ ଦୋକାନୀ ପାଖକୁ ପଠାଇଥିଲେ। କିଏ କିଏ ଦୁଇ ବନ୍ଧୁ ଥିଲେ? High school.
ଦୋକାନୀ ଓ ମନ୍ତ୍ରୀ ଦୁଇ ବନ୍ଧୁ ଥିଲେ।
ଦୋକାନୀ ଓ ମନ୍ତ୍ରୀ।
Very good. ଦୋକାନୀ ଓ ମନ୍ତ୍ରୀ ଦୁଇ ବନ୍ଧୁ ଥିଲେ। ମନ୍ତ୍ରୀ ଏବଂ ଦୋକାନୀ ଦୁଇ ବନ୍ଧୁ ଥିଲେ। ଦୋକାନୀ କଣ ହେଲେ ତାର ସମସ୍ୟାର ସମାଧାନ ହୋଇପାରିବ ବୋଲି ଭାବୁଥିଲା? ଦୋକାନୀ କଣ ହେଲେ ତାର ସମସ୍ୟାର ସମାଧାନ ହୋଇପାରିବ ବୋଲି ଭାବୁଥିଲା?
ରାଜାଙ୍କର ମୃତ୍ୟୁ ହେଲେ।
ରାଜାଙ୍କର ମୃତ୍ୟୁ ହେଲେ ଚନ୍ଦନ କାଠ ସବୁ ବିକ୍ରି।
ମୃତ୍ୟୁ ହେଲେ।
ଭେରି ଗୁଡ, ବସ। ଦୋକାନୀ ରାଜାଙ୍କର କାଲ ହୋଇଗଲେ ତାର ସମସ୍ୟାର ସମାଧାନ ହୋଇଯିବ ବୋଲି ଭାବୁଥିଲା। ରାଜା ଦୋକାନୀକୁ କାହିଁକି ରାଗିଥିଲେ? ଦୋକାନୀ ରାଜାଙ୍କର ବିରୋଧରେ କୁଚିନ୍ତା କରିବାରୁ ରାଜା ଦୋକାନୀକୁ ରାଗିଥିଲେ। ରାଜା କେଉଁଥିରୁ କିଛି ସାମଗ୍ରୀ ଗଢ଼ାଇବା ପାଇଁ ଇଚ୍ଛା କରୁଥିଲେ? ସରସ୍ୱତୀ ବିଦ୍ୟା ମନ୍ଦିର। ହଁ, ରାଜା କେଉଁଥିରୁ?
ଚନ୍ଦନ କାଠରୁ।
Very good.
ରାଜା ଚନ୍ଦନ
ଚନ୍ଦନ କାଠ। ରାଜା ଚନ୍ଦନ କାଠରୁ କିଛି ସାମଗ୍ରୀ ଗଢ଼ାଇବା ପାଇଁ ଇଚ୍ଛା କରୁଥିଲେ। ଦୋକାନୀ କାହିଁକି ଖୁସି ହୋଇଥିଲା?
କାରଣ ରାଜା ତାଙ୍କ ଚନ୍ଦନ କାଠ ନେବେ ବୋଲି।
ହଁ, ସେ ସମ୍ପର୍କରେ ସୂଚନା ପାଇଗଲେ। ରାଜା ଦୋକାନୀର ଚନ୍ଦନ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ଖୁସି ହୋଇଥିଲା। ରାଜା ଦୋକାନୀର ଚନ୍ଦନ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ଖୁସି ହୋଇଥିଲା। ରାଜାଙ୍କୁ ଦୋକାନୀର କଣ ଭଲ ଲାଗିଲା? ସତାସର୍ଗୀ ହାଇସ୍କୁଲ।
ଦୋକାନୀର ସାଜସଜ୍ଜା।
ରାଜାଙ୍କୁ Very good. ରାଜାଙ୍କୁ ଦୋକାନୀର ସାଜସଜ୍ଜା ଭଲ ଲାଗିଲା। 2 ନମ୍ବର, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କଣ ହେବ? ଖରାପ ଚିନ୍ତା। କହ।
କୁଚିନ୍ତା। କୁଚିନ୍ତା।
Very good, very good. ଖରାପ ଚିନ୍ତା ପାଇଁ କୁଚିନ୍ତା। ଖରାପ ଖରାପ କଥା, ଖରାପ କଥା।
କୁକଥା। କୁକଥା।
ହୁଁ, ଭେରି ଗୁଡ। ଖରାପ ପଥ।
କୁପଥ।
କୁପଥ, ଭେରି ଗୁଡ୍। ଖରାପ ସ୍ୱଭାବ?
କୁସ୍ୱଭାବ।
ସ୍ୱଭାବ। ଆସ, ଏବେ 3 ନମ୍ବର କରିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ମିଲାଅ। କ ସ୍ତମ୍ଭରେ କଣ ଅଛି ଦେଖ। ବିଚଳିତ, ଦୁଃଖ, ପୀଡ଼ନ, ବନ୍ଧୁ, ଅନୁସନ୍ଧାନ। ଖ ସ୍ତମ୍ଭରେ ଅଛି ଯନ୍ତ୍ରଣା, ସାଙ୍ଗ, ଖୋଜିବା, ସୁଖ ଆଉ ଅସ୍ଥିର। ତାହେଲେ ଏବେ ଆମେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଗାର ଟାଣିବା। କ ବିଚଳିତ କଣ ହେବ? ବିଚଳିତ, ବିଚଳିତ ଶବ୍ଦ ସହିତ କେଉଁ ଶବ୍ଦ ହେବ?
ଅସ୍ଥିର।
ଭେରି ଗୁଡ୍, ଅସ୍ଥିର। ସୁଖ।
ସୁଖ।
ଭେରି ଗୁଡ୍, ସୁଖ। ଦୁଃଖ ସହିତ ସୁଖ। ପୀଡ଼ନ।
ଯନ୍ତ୍ରଣା।
କଣ ହେବ? ଯନ୍ତ୍ରଣା, ଭେରି ଗୁଡ୍।
ଯନ୍ତ୍ରଣା।
ଯନ୍ତ୍ରଣା। ବନ୍ଧୁ?
ସାଙ୍ଗ।
ସାଙ୍ଗ, ବନ୍ଧୁ, ସାଙ୍ଗ। ଅନୁସନ୍ଧାନ?
ଖୋଜିବା।
ଭେରି ଗୁଡ୍, ଭେରି ଗୁଡ୍, ଅନୁସନ୍ଧାନ, ଖୋଜିବା। ତାହେଲେ ତମେମାନେ ଭଲ ଭାବରେ ଗପଟିକୁ ବୁଝିଲ। ଏବେ ଗୃହ କାର୍ଯ୍ୟ ତମ ଖାତାରେ ଲେଖିନିଅ। ନିଜ ନିଜ ଖାତାରେ ଏଇ ଗୃହ କାର୍ଯ୍ୟକୁ ଲେଖିନିଅ ଏବଂ ଲେଖିବ ଏବଂ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖେଇବ। ଗୋଟିଏ ଭଲ ରାଜାର ଉତ୍ତମ ଚରିତ୍ର କିପରି ହେବା କଥା ତାହା ଲେଖ।